क्षमा शिवा धात्री स्वाहा स्वधा नमोस्तुते। स्वरूपा काली भवानी भद्रकाली चण्डमुण्ड संहारी रक्त बीज कौमारी तू स्वाहा शक्तिशाली केश मुक्त बलशाली।
ସେକ୍ଟର 4 କାଳିପୂଜା କମିଟି ଆନୁକୂଲ୍ୟରେ କାଳିପୂଜା ମହୋତ୍ସବ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସେଣ୍ଟ୍ରାଲ ପୂଜା କମିଟିର ସାଧାରଣ ସମ୍ପାଦକ ବିରାଜ ମୋହନ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଅବସରରେ କମିଟି ସଭାପତି ରବିନାରାୟଣ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। କୁଇଜ୍ ଓ ଜୁନିୟର ସୋଲୋ ଡ୍ୟାନ୍ସ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ 10 ବର୍ଷରୁ କମ୍ କୁନି କୁନି ପ୍ରତିଭା ନିଜର ନୃତ୍ୟ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦର୍ଶକ ଯୋଗଦେଇ କାର୍ଯ୍ୟକ୍ରମର ମଜା ନେଇଥିଲେ। ଏଥିସହ ପେଣ୍ଡାଲରେ ଲାଗିଥିବା ମୀନାବଜାର ମେଳାର ଭରପୁର ଆନନ୍ଦ ଉଠାଇଥିଲେ। ଏହି ମୀନାବଜାର ମେଳା ଆସନ୍ତା ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ବେଳେ ପ୍ରତ୍ୟହ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଆଜି ବରିଷ୍ଠ ସୋଲୋ ଡ୍ୟାନ୍ସ ପ୍ରତିଯୋଗିତା ହେବାକୁ ଥିବା ବେଳେ ଶନିବାର ଦିନ ଗ୍ରୁପ୍ ଡ୍ୟାନ୍ସ ପ୍ରତିଯୋଗିତା ହେବ। ମହିଳାମାନଙ୍କ ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ହୁଳୁହୁଳି, ଘଣ୍ଟପଙ୍ଖା ଓ ଫନ୍ ଗେମ୍ର ଆୟୋଜନ କରାଯାଇଛି। ଏଥିରେ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ ଚାଲୁ ରହିଛି। ଏଥିପାଇଁ ମୋବାଇଲ ନମ୍ବର 9090081180 ଓ 8917589461ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। କାର୍ଯ୍ୟକ୍ରମ ସଫଳ ଆୟୋଜନରେ ଗିରୀଶ ଚନ୍ଦ୍ର ଶତପଥୀ, ସୁବ୍ରତ କୁମାର ସାହୁ, ରାହୁଲ ରାୟ, ବ୍ରଜବିହାର ତ୍ରିପାଠୀ, ରାମଚନ୍ଦ୍ର କୌରବ, ପ୍ରିୟବ୍ରତ ଦାସ, ଜଗମୋହନ ପୋଢ଼, ରବି ବାରିକ, ସୋନୁ ମହାନ୍ତି, ରାଜା ବାରିକ, ଉମେଶ ପରିଡ଼ା, ସୁଭାଷ ପଣ୍ଡା, ଅମର ଆଚାର୍ଯ୍ୟ, ଆରନ ବେହେରା ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି, ତୁ ନାରାୟଣ।
ସୁନ୍ଦରଗଡ଼ ଜିଲ୍ଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।